କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରବାହାଲ ଗ୍ରାମ ପଞ୍ଚାୟତ ପଖନାବେଡ଼ା ଗ୍ରାମର ଶ୍ରୀଯୁକ୍ତ ଟଙ୍କଧର ଓ ସ୍ୱର୍ଗୀୟା ଚଞ୍ଚଳ ପାନଙ୍କ ସାନ ପୁଅ ଥବିର ପାନ ତାଙ୍କର ପ୍ରଥମ ଥରରେ 307 ନମ୍ବର ର୍ୟାଙ୍କରେ ଓଏଏସ୍ ପାଇଛନ୍ତି। ପ୍ରଥମେ ଥବିର ବିମଳା କନଭେଣ୍ଟରେ ପ୍ରାରମ୍ଭିକ ପାଠ ପଢ଼ା ସାରିବା ପରେ ବରଗଡ଼ ରେଭେନ୍ସାରେ ବିଏସ୍ସି କରି ଉଚ୍ଚଶିକ୍ଷା ଲାଭ ପାଇଁ ଦିଲ୍ଲୀ ଯାଇଥିଲେ। ଏପରି ଭାବେ ତାଙ୍କ ଉଚ୍ଚଶିକ୍ଷା ଲାଭ କରିବା ପରେ ଓପିଏସ୍ସିରେ ପାଦ ଦେଲେ। ଓପିଏସ୍ସିର ସିନିୟର ଓଏଏସ୍ ଅଫିସର ହେବେ ଏବଂ ତତ୍ସହିତ ବାପା ଓ ବଡ଼ ଭଉଣୀଙ୍କ ଉପଦେଶର ମାନ ରଖିବା ସହ ସରକାରଙ୍କ ପୋଷ୍ଟିଂ ଅନୁସାରେ ଜନତାଙ୍କ ସେବାରେ ନିୟୋଜିତ ହେବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଥବିର ଓପିଏସ୍ସିରେ ଉତ୍ତୀର୍ଣ୍ଣ ହୋଇ ଗାଁକୁ ସମ୍ମାନ ଦେଇଥିବାରୁ ଗାଁ ପକ୍ଷରୁ ବାଜା ବାଣ ସହିତ ନାଚକୁଦରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଗାଁର ଏଭଳି ପ୍ରଶଂସା ଦେଖି ତାଙ୍କ ବାପା ଓ ଭଉଣୀ ଆମ ଜୀବନ ସାର୍ଥକ ହେଲା ବୋଲି ଆନନ୍ଦ ଉପଭୋଗ କରିଥିଲେ।
ଥବିର ପାନ, ଯିଏକି ଓପିଏସସି ଏକ୍ଜାମିନେସନର 307 ନମ୍ବର କ୍ୟାଣ୍ଡିଡେଟ୍, ଯିଏକି ସକ୍ସେସଫୁଲି ସେଟାକେ ସେ ପାଇଛେ, ଆଚିଭ୍ କରିଛେ, ମୁଇଁ ତାର ବଡ଼ ଭଉଣୀ। ଆଉ ଏଜ୍ ଏ ଏଲ୍ଡର ସିଷ୍ଟର, ବଡ଼ ଭଉଣୀ ହିସାବରେ ମୁଇଁ ବହୁତ ଖୁସି, କାହିଁକି ଜର୍ଣ୍ଣି କେବେ ବି ଆମରଟା ସ୍ମୁଥ ନାଇଁ ଥାଏ। ସେ +2 ପଢୁଥିଲା, ଆମେ ବହୁତ ଛୁଆ ଥିଲୁ, ଆମର ମା ସେତେବେଳେ ଚାଲିଗଲେ। ଆଉ this is the dream of my mother, ଯିଏ ସ୍ୱପ୍ନ ଦେଖିଛନ୍ କି ଯେ ଆଜି ସେ ଜିନିଷ ହଉ, ଆଉ ଯା ତାର ସ୍ୱପ୍ନଟା ଆଜି ପୁରା ହେଇଛେ। ଆଉ ସେ ସ୍ୱପ୍ନ ଲାଗି ଆଜି ଆମର ଗାଁ, ଆମର ପଞ୍ଚାୟତ, ଆମର ବ୍ଲକ ସମସ୍ତେ ଗର୍ବିତ। ଆଉ ଜର୍ଣ୍ଣି କେବେ ବି ସ୍ମୁଥ ନାଇଁ ଥାଏ। ସେ ତ ସେନ୍ତା ବି ସାଇନ୍ସ ବ୍ୟାକଗ୍ରାଉଣ୍ଡ ର ଥିଲା, ଗ୍ରାଜୁଏସନ ସାଇନ୍ସ ଥିଲା, ବଟ୍ ଯେତେବେଳେ ଓପିଏସସି ସେ ଦେଇଛେ, ତାର ସ୍ପେସିଆଲାଇଜେସନ ସବଜେକ୍ଟ ଜିଓଗ୍ରାଫି ଥିଲା। ଯେତେବେଳେ ଷ୍ଟ୍ରିମ୍ ଟା ଚେଞ୍ଜ ହେଇଛେ, ତାର ଲାଗି ବହୁତ ହାର୍ଡସିପ ବି ହେଇଛେ, ଚ୍ୟାଲେଞ୍ଜିଂ ବି ହେଇଛେ, and I am very proud that ସେ ସବୁ ଚ୍ୟାଲେଞ୍ଜ କେ ଆକ୍ସେପ୍ଟ କରି କରି ସକ୍ସେସଫୁଲି ତାର ସେ ନିଜକେ ରିପ୍ରେଜେଣ୍ଟ କରିଛେ ଆଉ ଆଜି ଆଚିଭ କରି ପାରିଛେ। ତାର ଲାଗି ସମସ୍ତେ ଆମେ ଗ୍ରେଟଫୁଲ ହେ, ଥ୍ୟାଙ୍କଫୁଲ ଭଗବାନଙ୍କର ପାଖେ, ଆଉ ଆମେ ସମସ୍ତେ ଗର୍ବିତ।
ଆଜ୍ଞା, ମୋର ପୁଅ ଓପିଏସସି ପାଇଲା ବୋଲି ମୁଁ ବହୁତ ଖୁସି। ଆର୍ ସମାଜ ଲାଗି ସେ ଯାହା ଯେତେ କରିପାରବା, ମୋ ଗାଁ ଭାଇର ଲାଗି ବି, ସମସ୍ତଙ୍କର ପାଇଁ ସେ ନିଶ୍ଚୟ କରବା, ଏଇଟା ମୋର ଉପଦେଶ ଦେଇଛି।
ତାଙ୍କର ପଢାପଢିରେ କାଣା ସୁବିଧା ଅସୁବିଧା ରହିଥିଲା, କାଣା ଷ୍ଟ୍ରଗଲ କରିଥିଲେ?
ସେ ଆଜ୍ଞା ଛୁଆ ବେଲୁ 4 ବର୍ଷ ଠାରୁ ସେ ବିମଲା କନଭେଣ୍ଟରେ 13 ବର୍ଷ ପଢିଛେ। ତାପରେ ନିକେ ପଲେଇଛେ ବରଗଡ଼ରେ, ତାପରେ ରେଭେନ୍ସାରେ ନିକେ ପଢିଛେ ବିଏସସି, ତାପରେ ସେ ୟୁପିଏସସି କୋଚିଂ କରି ଦିଲ୍ଲୀ ଯାଇଛି।
ଆପଣ ଯାହା ଉତ୍ତୀର୍ଣ୍ଣ ହେଲେ ଆପଣଙ୍କର ପୁଅ, ସେଥିରେ ଆପଣ କାଣା ଅନୁଭବ କଲେ?
ଖୁସି ହଉଛେ ସାର୍। ମୋର ଗାଁରେ କି ମୋର ପଞ୍ଚାୟତରେ କେନ୍ ଲୋକ ଗୋଟେ ଓପିଏସସି ନେଇ ପାଇଥାଇ, ତେଣୁକରି ମୋ ପୁଅ ଓପିଏସସି ପାଇଛେ। ଧନ ତ ସମସ୍ତେ କମାଇବେ, କିନ୍ତୁ ଓପିଏସସି ପାଇନି ପାରେ, ସେଥିର୍ଲାଗି ମୁଁ ବିଶେଷ ବିଶେଷ ଖୁସି ହଉଛି।
ଆକ୍ଚୁଆଲି ମତେ ବହୁତ ଭଲ ଲାଗଲା କି ମୋର ର୍ୟାଙ୍କ ମୁଇଁ ଦେଖିକିନା ମତେ ବହୁତ ଖୁସି ଲାଗଲା। କାଲି ଆକ୍ଚୁଆଲି ମୁଇଁ ରାସ୍ତା ନେ ଥିଲି, ମୋ ସାଙ୍ଗ ଜଣେ କଲ୍ କଲା, କହିଲା କି କଂଗ୍ରାଚୁଲେସନ, ବହୁତ ଭଲ ଏକ୍ଜାମ ତମେ କ୍ରାକ୍ କରିଛ ବୋଲିକିନା। ତ ବହୁତ ଖୁସି ଲାଗୁଛେ। ଆଉ ମୁଇଁ ମୋର ଏଇଟା ମୋର ବାପା ମା, ମୋର ମା ତ ଏକ୍ସପାୟାର କରିଗଲେ ନା, ବଟ୍ ତାଙ୍କେ ବହୁତ ବହୁତ ଧନ୍ୟବାଦ କରିବି। ବାପା କେ ବି, ମୋର ନାନୀ ଭାଇ ସବୁ ଲୋକ ଅଛନ୍, ବହୁତ ହେଲ୍ପ କରିଛନ୍। 3 ବର୍ଷ ଏତେ କଷ୍ଟ କଲା ପରେ ମୁଇଁ ସବୁ ପାଇଛେ, ତ ବହୁତ ଖୁସି ଲାଗୁଛେ ବହୁତ ଭିତରୁ।
ସମାଜ ଲାଗି କାଣା ଶୁଭ ବାର୍ତ୍ତା ଦେବେ, କାଣା କରିବେ ସମାଜ ଲାଗି?
ସମାଜ ଲାଗି ଯାହା ଆମକେ ଗଭର୍ଣ୍ଣମେଣ୍ଟ ଯେନ୍ ପୋଷ୍ଟ ଦେବା ଆମକେ, ସେଇ ହିସାବରେ ଯାହା କରିପାରିବି ସମାଜ ଲାଗି, ସେ ସବୁ କରିବି ମୁଇଁ।
ତ ଆପଣଙ୍କର ପାଠପଢାରେ କାର ହାତ ମୁଖ୍ୟତଃ ରହିଥିଲା?
ମୋର ପାଠ ପଢା ପୁରା ମୋର ଫ୍ୟାମିଲି, ମୋର ସାଙ୍ଗମାନେ ବି ସବୁ, ସ୍ପେଶାଲି ମୋର ବାପା ଆଉ ମୋର ନାନୀ, ସେମାନେ ବହୁତ ସାହାଯ୍ୟ କରିଛନ୍ ବହୁତ ଜିନିଷ ନେ।
ଯେ କଠିନ ଥିଲା କେନ୍ତା?
ଏଥର ଏକ୍ଜାମଟା? ହଁ, ଏକ୍ଜାମଟା କଠିନ, ସବୁଥର କଠିନ ଥିସି, ଏଥର ବି କଠିନ ଥିଲା। ଟିକେ ହେଲ୍ପ ହେଲା ମତେ, ଲକ୍ ଟିକେ ସାଥ ଦେଲା, ମୁଇଁ ବି ପଢିଥିଲି ଠିକ ଠାକ, ତ ମୋର ତ ବହୁତ ଭଲ ଥିଲା ଏଥର ଏକ୍ଜାମଟା ଆଉ।
କେତେ ଘଣ୍ଟା ଲେବର?
ଆରାଉଣ୍ଡ 6-7 ଘଣ୍ଟା ପଢୁଥିଲି, ଅଧିକା ମିଛ କାହିଁ କହିବି, 6-7 ଘଣ୍ଟା ପଢୁଥିଲି, ସବୁଦିନ ପଢୁଥିଲି କିନ୍ତୁ, କାରଣ କନସିଷ୍ଟେନ୍ସି ବହୁତ ମ୍ୟାଟର କରୁଛି।
ତ ଆଜିର ଯେନ୍ ଯୁବ ସମାଜ, ଯେନ୍ ପିଢି ଅଛନ୍, ଯେନ୍ ଷ୍ଟୁଡେଣ୍ଟ ମାନେ ଅଛନ୍, ତାଙ୍କେ କାଣା ବାର୍ତ୍ତା ଦେବେ?
ମୁଁ ତାଙ୍କେ କହିବି କି ତମେ ବି ପଢି ଚାଲ, ଯେତେ କଷ୍ଟ ହେଲେ, ଯେତେ ଯାହା ହେଲେ ବି ପଢବାଟା ନେଇ ଛାଡବା କଥା। ଡାଉଟ ଅଛେ, ଟିଚର ମାନଙ୍କୁ ପଚାର, ଡାଉଟ ଅଛେ। ଆଉ ଆଜିକାଲି ତ ୟୁଟ୍ୟୁବ ଆସିଲା, ବହୁତ ଜିନିଷ ଆସିଲା ପଢବା ଲାଗି, ତ ବହୁତ ଜାଗା ଜରିଆ ଅଛି ପଢବା ଲାଗି। ତ ତମେ ପଢି ପଢି ଚାଲ, ଖାଲି ପଢି ଚାଲ, ତାପରେ ତମେ ସକ୍ସେସ ପାଇପାରିବ ଫ୍ୟୁଚର ନେ।
କଳାହାଣ୍ଡି ଜୁନାଗଡ଼ରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।